ସେମିତି ପ୍ରତ୍ୟେକ ଯୁଗରେ ଭଗବାନଙ୍କର ଅବତାରରେ, ବିଷ୍ଣୁ ଅବତାରରେ ମା ତାଙ୍କ ସହିତ ଜନ୍ମ ହେଇକି ଆସିଛନ୍ତି ଯୋଗମାୟା ଆଦ୍ୟାଶକ୍ତି ନାରାୟଣୀ। ଯେମିତି ଆମେ କହୁଛେ ଲକ୍ଷ୍ମୀ ନୃସିଂହାୟ ନମଃ, ସୀତାରାମଚନ୍ଦ୍ରାୟ ନମଃ, ଆପଣମାନଙ୍କର ରେବତୀ ବଳରାମାୟ ନମଃ, ମୀନ କଶ୍ୟପ ବରାହ ନୃସିଂହ ବାମନ ତଥା ପରଶୁରାମ ଶ୍ରୀରାମ ବୌଦ୍ଧ କାଳିକି ନବର୍ଣ୍ଣ, ଏ ଦଶ ଅବତାର ଏ ସବୁବେଳେ ମା ପ୍ରଭୁଙ୍କ ସହିତ ଆସିଛନ୍ତି। ଯଦି କଳିଯୁଗର ଶେଷ ସମୟରେ ମହାପ୍ରଭୁ କଳ୍କୀ ଅବତାର ହେବେ, ତେବେ ତାଙ୍କ ସହିତ ମା କେଉଁ ରୂପରେ, କେଉଁ ନାମରେ, କେଉଁ ପରିଚୟରେ ଆସିଛନ୍ତି, ଆଜି ସେଇ କଥା ଉପରେ ଆଲୋଚନା କରିବା। ତେବେ ଆସନ୍ତୁ ଆଜିର ଅଧ୍ୟାୟ ଟିକେ ଶୁଣିବା ପୂର୍ବରୁ ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ କରିନାହାନ୍ତି ତେବେ ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ବଟନଟିକୁ ଦେଇଦିଅନ୍ତୁ ଏବଂ ଆପଣମାନଙ୍କର ସହଯୋଗରେ ଯଦି ବଣମଲ୍ଲୀ କଳାକାରମାନ କିଛି ଆପଣମାନଙ୍କ ପାଖରେ ସେବା ପାଇଁ ନିୟୋଜିତ ହୋଇପାରନ୍ତି, ପାଦେ ଆଗକୁ ଯାଇପାରନ୍ତି, ତାହେଲେ ଏତିକି କୁଣ୍ଠାବୋଧ ନ ହୋଇ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତେବେ ଆସନ୍ତୁ ଏଇ କାହାଣୀଟିକି ନିଶ୍ଚିତ ଭାବରେ ଜିଜ୍ଞାସା ମୋଚନ କରିବା। କଳି ଯୁଗର ଶେଷ ସମୟରେ ଭଗବାନ ଯଦି କଳ୍କୀ ଅବତାର ନେଉଛନ୍ତି ବା ନେଇଛନ୍ତି ବା ନେବେ, ସେତେବେଳେ ମା ତାଙ୍କ ସହିତ କେଉଁ ରୂପରେ, କେଉଁ ନାମରେ, କେଉଁ ପରିଚୟରେ ଆସୁଛନ୍ତି ଏ ବିଷୟରେ ଜାଣିବା। ତେବେ ଆମେମାନେ ବୁଝିବାକୁ ହେବ କଳ୍କୀ ଅବତାର ସମୟରେ ମା କିଏ। ଆ ଭିତରେ ଗୋଟେ କାହାଣୀ ଅଛି। ଏଇ ପୁରାଣ କିମ୍ବଦନ୍ତୀ କାହାଣୀକି ଆପଣମାନଙ୍କୁ ଗୋଚର କରିବା ପାଇଁ ମୁଁ ତ୍ରେତୟା ଯୁଗକୁ ନେଇଯାଉଛି। ତ୍ରେତୟା ଯୁଗରେ ଦକ୍ଷିଣ ଭାରତରେ ଜଣେ ପଣ୍ଡିତ ଥାନ୍ତି, ତାଙ୍କ ନାମ ହେଉଛି ପଣ୍ଡିତ ଶ୍ରୀ ରତ୍ନାକର, ଜାତିରେ ବ୍ରାହ୍ମଣ। ଏ ବ୍ରାହ୍ମଣ ରତ୍ନାକର ପଣ୍ଡିତ ନିସନ୍ତାନୀ ଥିଲେ, କିନ୍ତୁ ଜଣେ ଭଗବତ ପ୍ରେମୀ। ତାଙ୍କ ବିଶ୍ୱାସ ବୀଜ ଭିତରେ କେବଳ ଗୋପନ ହୋଇଛି ଆତ୍ମବିଶ୍ୱାସ ଭଗବାନଙ୍କର। ସେ ଭଗବାନ ବିଶେଷ କରି ଶାକ୍ତ ଭକ୍ତ ମା ଦୁର୍ଗା ଶକ୍ତିକି ପୂଜା କରନ୍ତି। ତେଣୁ ଯୋଗମାୟା ଆଦ୍ୟାଶକ୍ତି ନାରାୟଣୀକି ସେ ଯେତେବେଳେ ଆରାଧନା କଲେ, ପ୍ରସନ୍ନ ହେଲେ ମା। ଯିଏ ସତରୂପାଚ ସରସ୍ୱତୀ ରଜ ରୂପାସ ଲକ୍ଷ୍ମୀ ତାମ ରୂପାଚ ତାମସୀ କାଳୀ, ଏ ଅଭୟା ଯୋଗମାୟା ତାକୁ ପ୍ରସନ୍ନ ହେଲେ, କହିଲେ ରତ୍ନାକର ବ୍ରାହ୍ମଣ କାହିଁକି ମତେ ଡାକୁଛ? ନା ମା, ମୋର ଗୋଟିଏ ଆପତ୍ତି ଅଛି, ଗୋଟେ ସନ୍ତାନ ଆବଶ୍ୟକ। ନା କିଭଳି ସନ୍ତାନ? ନା ସେ ସନ୍ତାନ ଆଉ କେହି ନୁହେଁ, ମୁଁ ଆପଣଙ୍କୁ ମୋର ସନ୍ତାନ ରୂପରେ ପାଇବା ପାଇଁ ପ୍ରାପ୍ତି ଇଚ୍ଛା କରୁଛି। ଆଶ୍ଚର୍ଯ୍ୟ ହେଇଗଲେ ମା ଯୋଗମାୟା। କାଂସୋ ସ୍ମିତା ହିରଣ୍ୟଂ ପ୍ରକାର ମଦ୍ରା ଜ୍ୱଳନ୍ତା ତୃପ୍ତಂ ତର୍ପୟନ୍ତି ପଦ୍ମେ ସ୍ଥିତଂ ପଦ୍ମ ବର୍ଣ୍ଣଂ ତାମି ହୋପ ହୁଏ ଶ୍ରିୟಂ। ଆଦ୍ୟାଶକ୍ତି ଚନ୍ଦ୍ରା ପ୍ରଭାସଂ ଯଶସଂ ଜ୍ୱଳନ୍ତଂ ଶ୍ରିୟଲୋକେ ଦେବଂ ଦୁଷ୍ଟಂ ଉଦାରଂ ତାଂ ପଦ୍ମନେବୀଂ ଶରଣଂ ପ୍ରପର୍ତେ ଅଲକ୍ଷ୍ମଣ ଶତଂ ଆଦିତ୍ୟ ବର୍ଣ୍ଣେ। ପ୍ରସନ୍ନତା ଭାବରେ କହିଲେ ଇଏ ମତେ କନ୍ୟା ରୂପରେ ପାଉଛି, ଠିକ ଅଛି। ତାଙ୍କର ଶକ୍ତି ଦୁର୍ଗା, ଲକ୍ଷ୍ମୀ, କାଳୀ, ସରସ୍ୱତୀ ସମସ୍ତ ଅଂଶ କିଛି ଦାନ କରି ବରଦାନ କଲେ, ଯା ମୁଁ ତୋର କନ୍ୟା ଅବସ୍ଥାରେ ଜନ୍ମ ହେଲି। ଏହାପରେ କିଛି ଦିନ ଗଲା, ରତ୍ନାକର ଧର୍ମପତ୍ନୀ ଦିବ୍ୟାଙ୍କର ଗର୍ଭରୁ ଏକ ଦିବ୍ୟ କନ୍ୟା ସନ୍ତାନ ଜାତ ହେଲା, ଜ୍ୟୋତିର୍ମୟୀ। ଏ କନ୍ୟା ସନ୍ତାନର ନାମକରଣ କଲେ ସେ ବୈଷ୍ଣବୀ ଦେବୀ। ଏ ବୈଷ୍ଣବୀ ଯେତେବେଳେ ଶିଶୁ କିଶୋରୀ ହେଇଗଲେ, ତାଙ୍କର ଆଧ୍ୟାତ୍ମିକ ଆଡ଼ିକି ଗତି ବିଧିକି ଲକ୍ଷ୍ୟ କଲେ ପିତାମାତା। ଏବଂ ଯେତେବେଳେ ତାଙ୍କର ଜ୍ଞାନଶକ୍ତି ଆସିଲା, ସେତେବେଳେ ସେ ହାତ ଯୋଡ଼ିଲେ ବାପ ମାଙ୍କୁ, ଅନୁମତି ମାଗିଲେ ପିତାମାତାଙ୍କୁ, ପିତା ମତେ ଆପଣ ତପସ୍ୟା କରିବା ପାଇଁ, ଧ୍ୟାନ କରିବା ପାଇଁ, ନାରାୟଣଙ୍କର ଭଗବତ ପ୍ରାପ୍ତି ହେବା ପାଇଁ ଅନୁମତି ଦିଅନ୍ତୁ। ଏ କଥା ଜାଣିପାରି ରତ୍ନାକର ପଣ୍ଡିତ ତାଙ୍କୁ ଅନୁମତି ଦେଲେ ଏବଂ ସେ ଦକ୍ଷିଣ ଭାରତରେ ଯାଇ ତପସ୍ୟା କଲେ। ତପସ୍ୟା କଲେ ନାରାୟଣଙ୍କର ପଦାମ୍ବୁଜରେ, ନାରାୟଣଙ୍କ ପ୍ରାପ୍ତି ପାଇଁ, ନାରାୟଣଙ୍କର ପ୍ରେମ ସାନ୍ନିଧ୍ୟ ପାଇଁ ଯେତେବେଳେ ସେ ତପସ୍ୟା କରନ୍ତି, ଏମିତି ତପସ୍ୟାରେ ବସି ରହିଥାନ୍ତି। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସତୀ ଜାନକୀଙ୍କ ସହିତ ଦକ୍ଷିଣ ଭାରତ ପରିକ୍ରମଣ କରିବାକୁ ଗଲାବେଳେ ତାଙ୍କର ଭେଟ ହୁଏ।
ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ତାଙ୍କୁ ନାରାୟଣ ରୂପରେ ପରିଚୟ ଦିଅନ୍ତି। ରାମ ନାରାୟଣାନନ୍ତଂ ମୁକୁନ୍ଦଂ ମଧୁସୂଦନଂ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ। ଶ୍ରୀରାମଚନ୍ଦ୍ର ଯେତେବେଳେ ପରିଚୟ ଦେଲେ, ବିବାହ କରିବା ପାଇଁ ତପସ୍ୟା କରୁଛନ୍ତି ବୋଲି ଆପତ୍ତି କଲେ ବୈଷ୍ଣବୀ ଦେବୀ, କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ନାହିଁ କଲେ। ଯେହେତୁ ଏ ତ୍ରେତୟା ଯୁଗର ମର୍ଯ୍ୟାଦା ଅଭିଳାଷ ଅଛି, ଏକ ପତ୍ନୀ ବ୍ରତ ମୁଁ ପାଳନ କରୁଛି, ତେଣୁ ଏ ଯୁଗରେ ନୁହେଁ ଦେବୀ, ଆଗାମୀ ସମୟ ଆସିବ କଳିଯୁଗ, ଆପଣ ମନରେ ମତେ ଧାରଣା କରିଛନ୍ତି ମାନେ ମୁଁ ତମକୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବି। ଏ ମନ ଖୋଜୁ ଥାଇ କାଳେ ପ୍ରାପତ ହୁଏ ତାହା। ହେ ବିଦଗ୍ଧ ଗୁଣଗ୍ରାହୀ, ଶ୍ରୀରାମଚନ୍ଦ୍ର ତାଙ୍କୁ ଏଇ ସାନ୍ତ୍ୱନା ଦେଲେ ଯେ ଆଗାମୀ କଳି ଯୁଗରେ ମୁଁ ତମକୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବି। ଏ କଥା କହି ଚାଲିଯିବା ପରେ ବୈଷ୍ଣବୀ ଦେବୀ ଦକ୍ଷିଣ ଭାରତରୁ ସିଧା ପରିକ୍ରମଣ କରି ପହଞ୍ଚିଲେ ଉତ୍ତର ଭାରତରେ। ଆର୍ଯ୍ୟ ପରିକ୍ରମଣ କରି ଉତ୍ତର ଭାରତରେ ତ୍ରିକୁଟା ପର୍ବତରେ ଯାଇ ପୁଣି ଧ୍ୟାନ କଲେ। ଧ୍ୟାନ କରି କିଛି ଧର୍ମ କରିବା ପାଇଁ ମଧ୍ୟ ଅନ୍ୟତ୍ର ପରୋପକାରାୟ ସ୍ୱର୍ଗାୟ ଅନ୍ୟମାନଙ୍କୁ ଭୋଜନ ବସ୍ତ୍ର ଦାନ କରିବାର ଉଦ୍ୟତ ହେଲା ବେଳେ ଜଣେ ବାବାଜୀ ଭୈରବାନନ୍ଦ, ତେଣୁ ଏ ଭୈରବାନନ୍ଦ ବାବାଜୀ ଜଣେ ତାଙ୍କ ପାଖରେ ପହଞ୍ଚିଲେ। ଏ ଭୈରବାନନ୍ଦ ବାବାଜୀ ଯାଇ ତାଙ୍କୁ ଆଜ୍ଞା ଯେତେବେଳେ ଭୋଜନ ମାଗିଲେ, ଭୋଜନ ଦେବା ପାଇଁ ବୈଷ୍ଣବୀ ଦେବୀ ଉଦ୍ୟତ ହେଲା ବେଳକୁ ସେ କହିଲେ, ଏ ଭୋଜନ ନୁହଁ, ମୁଁ ମଦମାଂସ ଭକ୍ଷଣ କରିବାକୁ ଚାହେଁ। ଏ କଥା ଶୁଣି ବୈଷ୍ଣବୀ ଦେବୀ ଅନ୍ତର୍ଧ୍ୟାନ ହେଇ ସେ ଜାଗା ଛାଡ଼ି ପଳେଇ ଯିବାକୁ ବସିଲା ବେଳେ ତାଙ୍କ ପଛରେ ପଶ୍ଚାତରେ ଧାଇଁଲେ ଭୈରବାନନ୍ଦ। ତେଣୁ ଏ ଭୈରବାନନ୍ଦ ଯେତେବେଳେ ତାଙ୍କ ପଛରେ ଧାଇଁଲେ, ବଜରଙ୍ଗବାଲି ହନୁମାନଙ୍କର ଭେଟ ହୁଏ, ସେ କଥା ଜାଣିପାରନ୍ତି। ମର୍ମ କଥାକୁ ଜାଣି ବାବା ଭୈରବଙ୍କୁ ସେ ଯୁଦ୍ଧ କଲେ ଏବଂ ଗଦା ପ୍ରହାରରେ ତାଙ୍କୁ ସଂଜ୍ଞାହୀନ କରି ପକେଇଲେ। ପୁଣି ଯେତେବେଳେ ଦେବୀ ଆସି ପହଞ୍ଚିଲେ, ଦେଖିଲେ ଆପଣଙ୍କୁ ସଂଜ୍ଞାହୀନ ଅବସ୍ଥାରେ ବାବାଜୀ ଜଣକ, ସାଧୁ ଜଣକ, ତାଙ୍କୁ ସଂଜ୍ଞାଦାନ କଲେ। କହିଲେ, ଏ ମନ୍ଦ ଉଦ୍ଦେଶ୍ୟ ରଖି ଜଣେ ବୈଷ୍ଣବୀ ଦେବୀଙ୍କ ପାଖରେ ତମେ କେମିତି ଏ ଆମିଷ ତାମସିକ ମଦ ମାଂସ ନାରୀ ଏ ଇଚ୍ଛା କଲ, ଏ ଆଶା ଆକାଂକ୍ଷା କଲ? ଏତିକି ବେଳେ ସେ ହାତ ଯୋଡ଼ି ଦେବୀଙ୍କୁ ପ୍ରାର୍ଥନା କଲେ, କହିଲେ, ହେ କରୁଣାମୟୀ କଲ୍ୟାଣମୟୀ ମମତାମୟୀ ଜଗଦ୍ଧାତ୍ରୀ ଜଗଜ୍ଜନନୀ, ମତେ କ୍ଷମା କର। ଉଦ୍ଦେଶ୍ୟମୂଳକ ଭାବରେ ମୁଁ ଆପଣଙ୍କୁ ମଦ ମାଂସ ଭିକ୍ଷା କରିଥିଲି। ମତେ ଏ ମୂର୍ଖକୁ, ଏ ଅଧମକୁ ଆପଣ ନିଶ୍ଚିତ ଭାବରେ ଯତ୍ନ ନେବେ ଏବଂ ମତେ ସୁଧାରିବେ। ଏ କଥାକୁ ଜାଣି ବୈଷ୍ଣବୀ ଦେବୀ ତାଙ୍କୁ ପୁଣି କଲ୍ୟାଣ କଲେ ଏବଂ ଏକ ଗୁମ୍ଫାରେ ନେଇ ରଖିଲେ, ଯାହା ବର୍ତ୍ତମାନ ଉତ୍ତର ଭାରତରେ ଏକ ପ୍ରସିଦ୍ଧ ବୈଷ୍ଣବୀ ତୀର୍ଥ ଭାବରେ ପ୍ରମାଣିତ ଅଛି। ମହାପ୍ରଭୁଙ୍କର ଅନେକ ପର୍ଯ୍ୟଟକ, ଅନେକ ଭକ୍ତମାନଙ୍କର ସେ ଜାଗାରେ ଭିଡ଼ ହୁଏ ଏବଂ ବୈଷ୍ଣବୀ ଦେବୀଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଭୈରବ ଋଷିଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଉଦ୍ବେଳିତ ହୁଅନ୍ତି ଭକ୍ତମାନ ଏବଂ ତାଙ୍କଠାରୁ ବରଦାନ ପାଆନ୍ତି। ବୈଷ୍ଣବୀ ଦେବୀଙ୍କୁ ଦର୍ଶନ କରି ଯେମିତି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରି ଲୋକନାଥଙ୍କୁ ଦର୍ଶନ କଲେ ଦର୍ଶନ ସଫଳ ହୁଏ, ଠିକ ସେଇଭଳି ବୈଷ୍ଣବୀ ଦେବୀଙ୍କୁ ଦର୍ଶନ କରି ଭୈରବାନନ୍ଦଙ୍କୁ ଦର୍ଶନ କଲେ ବୈଷ୍ଣବୀ ଦେବୀଙ୍କର ସାନ୍ନିଧ୍ୟ ପ୍ରାପ୍ତି ମିଳେ। ତେଣୁ କଳିଯୁଗ ପାଇଁ ଚାହିଁ ବସିଛନ୍ତି କଳ୍କୀ ନାରାୟଣଙ୍କର କଳ୍କୀ ରୂପ ଧାରଣ କରିଥିବା ମହାପ୍ରଭୁ ଶ୍ରୀକୃଷ୍ଣ ଜଗନ୍ନାଥଙ୍କ ସାନ୍ନିଧ୍ୟ ପାଇଁ ପ୍ରତୀକ୍ଷା କରିଛନ୍ତି ଦେବୀ, କୋଉଦିନ ସେ ଆଶା ଆକାଂକ୍ଷା ପୂର୍ଣ୍ଣ ହେବ। ଆପଣମାନେ ସେଇ ପର୍ଯ୍ୟନ୍ତ ଅନୁସନ୍ଧାନ କରନ୍ତୁ ଏବଂ ପ୍ରଭୁପାଦ ପଦ୍ମେ ଭଗବତ ପ୍ରାପ୍ତି ପାଇଁ ଉତ୍କଳୀୟ କଳା ସଂସ୍କୃତିକି ସବୁବେଳେ ଆମମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ଏ ବାଣୀ ଟିକକ ସେବା କରିବା ପାଇଁ ଏ ଅଧମ ଆପଣମାନଙ୍କର ଇଚ୍ଛାକୃତ କରୁଛି। ତେଣୁ ଆପଣମାନଙ୍କର ଜୟଦେବ କହିଛନ୍ତି, ପ୍ରଳୟ ପୟୋଧି ଜଳେ ଦୂତବାନସୀ ବେଦଂ ବିହିତ ବହିତ୍ର ଚରିତ୍ର ମଖେଦಂ କେଶବ ଧୃତ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରି।
ହରି, ଜୟ ଜଗଦୀଶ ହରେ। ଜୟ ଜଗନ୍ନାଥ। ଆଗାମୀ ଅଧ୍ୟାୟକୁ ଆପଣମାନଙ୍କର ସାନ୍ନିଧ୍ୟ ଇଚ୍ଛା କରି ଭଗବତ ପ୍ରାପ୍ତିରେ ମନ ବଳାଇଛି ଅଧମ। ଜୟ ଜଗନ୍ନାଥ।